ବନ୍ଦର ନିଷିଦ୍ଧାଞ୍ଚଳରେ ଟ୍ରେନ୍ ଧକ୍କାରେ ଗୁରୁତର ଶ୍ରମିକ ସତ୍ୟସୁବ୍ରତ ଦଳାଇ ମୃତ। ଘଟଣାକୁ ନେଇ ପରିବାର ଶ୍ରମିକମାନଙ୍କ ପକ୍ଷରୁ 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି। ବନ୍ଦରର 3 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ। ଫଳରେ ବନ୍ଦର ଭିତରୁ କୌଣସି ଶ୍ରମିକ ବାହାରକୁ ଆସିପାରୁନାହାନ୍ତି କି ଭିତରକୁ କେହି ଯାଇପାରୁନାହାନ୍ତି। ମୃତ ଶ୍ରମିକଙ୍କ ଘର କୁଜଙ୍ଗ ଥାନା ନବାଡ଼ିଆ ଗ୍ରାମରେ ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ପରିବାର ଓ ଶ୍ରମିକଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆଲୋଚନା ଆରମ୍ଭ କରିଛି। ତେବେ ଗତ 2 ଦିନ ତଳେ ବନ୍ଦରର ରେଲ୍ ଆଣ୍ଡ ରୋପୱେ କମ୍ପାନୀରେ କାମ କରୁଥିବା ସତ୍ୟସୁବ୍ରତ ଦଳାଇ ଦୁର୍ଘଟଣାର ଶିକାର ହୋଇଥିଲେ। ୱାଗନ ନିକଟରେ କାମ କରୁଥିଲା ବେଳେ ଟ୍ରେନ୍ଟି ପଛକୁ ଗଡ଼ିଯିବାରୁ ତାଙ୍କ ଛାତିରେ ଜୋରରେ ମାଡ଼ ହୋଇଥିଲା। ସେଠାରେ କାମ କରୁଥିବା ଅନ୍ୟ କର୍ମଚାରୀ ତାଙ୍କୁ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଗୁରୁତର ଥିବା ଜାଣିବା ପରେ ମେଡିକାଲ ନେଇଥିବା କର୍ମଚାରୀ ସେଠାରେ ତାଙ୍କୁ ଛାଡ଼ି ଚାଲି ଆସିଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଏହି ଘଟଣାରେ ସମ୍ପୃକ୍ତ ପରିବାର ନିକଟରେ ପହଞ୍ଚିବା ବଦଳରେ ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ପରିବାର ଓ ଅନ୍ୟ ଶ୍ରମିକମାନେ ସତ୍ୟସୁବ୍ରତଙ୍କ ଶବ ରଖି 3 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ଉଚିତ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଗେଟ୍ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରତିଭା ସ୍ୱାଇଁ। ଆମ ପୁଅ ଏ କମ୍ପାନୀରେ କାମ କରୁଥିଲା। ତାର ଏଇଠି ଆକ୍ସିଡେଣ୍ଟ ହେଲା। ତାଙ୍କର କମ୍ପାନୀ ଷ୍ଟାଫ୍ ତାଙ୍କୁ ନେଇକି ଯାଇଥିଲେ। ସେଠି ଯେତେବେଳେ ସେ ଡେଥ୍ ହେଇଗଲେ, ଏପର୍ଯ୍ୟନ୍ତ ସେ ଲୋକ ଦେଖା ସାକ୍ଷାତ ନାହାନ୍ତି। ଆମେ ଆସି ତାଙ୍କ ଅପେକ୍ଷାରେ ବସିଛୁ। ଆମର କୌଣସି କେତେ ଦାବି ଅଛି, ସେ ଆମ ଦାବି ପୂରଣ କରନ୍ତୁ। ଗୋଟେ ମାଆର ଯେତେବେଳେ କୋଳ ଖାଲି ହେଇଛି, ବାପା ତାର ଡେଲି ମଜୁରିଆ, ତାଙ୍କୁ କେମିତି କ'ଣ କଲେ ସନ୍ତୁଷ୍ଟ ସେ ହେବେ, ସେଇଥିପାଇଁ ଆମେ ବସିଛୁ। ଦାବି ରଖିଛୁ, ସେ ବାପା ମା' ପୁଣି ପୋଷି ହେବେ ଯେମିତି। ତାଙ୍କର ପୋଷିଲା ପୁଅ ଚାଲିଯାଇଛି, ସେ କେମିତି ଚଳିବେ, ସେଇ ଦାବି ସବୁ ଆମେ ରଖିଛୁ।
ସତ୍ୟପ୍ରକାଶ ଦଳାଇ, ମୋ ସାନ ଭାଇ ଦୀର୍ଘ 3-4 ବର୍ଷ ହେଲା ଏଠି ଡ୍ୟୁଟି କରୁଛି। ବର୍ତ୍ତମାନ ତାର ଆକ୍ସିଡେଣ୍ଟ ସାଇଡ଼୍ରେ ହେଇଥିଲା। ରେଲୱେ ସ୍ଲାଇଡ଼ିଂରେ ଦୁଇଟା ଟ୍ରେନ୍ ବଗି ମଝିରେ ଫସିକି ତାର ଆକ୍ସିଡେଣ୍ଟ ହେଇଥିଲା। ତାକୁ କମ୍ପାନୀ କର୍ତ୍ତୃପକ୍ଷ ଏଇଠି ଅଠରବାଙ୍କି ମେଡ଼ିକାଲ ନେଇ ତାପରେ ତାକୁ କଟକରେ ଆଡ଼ମିସନ୍ କରି କିଛି ଟ୍ରିଟମେଣ୍ଟର ଅବହେଳା ସକାଶେ ତାର ଆଜି ସେ ନାହିଁ, ସେ ଆଜି ଆମ ପାଖରେ ନାହିଁ। ଦାବି ଆଜ୍ଞା, ଆମେ ତ ବସିଲୁଣୁ, ଦୀର୍ଘ 2-3 ଘଣ୍ଟା ହେବ ବସିଲୁଣୁ। ଦାବି ଆମର ରହୁଛି ଆଜ୍ଞା, କମ୍ପାନୀ ଆମକୁ 60 ଲକ୍ଷ ଟଙ୍କା ଆଉ ଚାକିରି ଆଜ୍ଞା ଆମକୁ। ଗରିବ ଘର ପିଲାଟା ଆଜ୍ଞା, ବାପା ବି ତାର କ୍ୟାନ୍ସର ପୀଡ଼ିତ ଆଉ ଭଉଣୀ ମଧ୍ୟ ବିବାହଘର ହେଇନି, ଘର ନିର୍ଭର କଲା। ବର୍ତ୍ତମାନ ଏବେ ବି ସେ ଋଣରେ ଅଛି। ବାପାର କ୍ୟାନ୍ସର ଭଲ କରିବା ପାଇଁ ଆମେ ଦୁଇ ଭାଇ ଲାଗିକି ବହୁତ, ସେ ବି ଚାକିରି କରୁଥିଲା ନା, ତାରି ସେ ଚାକିରି ପଛରେ ବହୁତ ମଧ୍ୟ ସେ ଲୋନ୍ରେ ଅଛି, ଯାହାଫଳରେ ଏମିତି ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଇଛି। ଆମେ କ'ଣ କରିବୁ ଜାଣିପାରୁନୁ। ଆଲୋଚନାକୁ ତ କିଏ ଆସିନାହାନ୍ତି ବର୍ତ୍ତମାନ ତ, ଏପର୍ଯ୍ୟନ୍ତ କି କର୍ତ୍ତୃପକ୍ଷ କି କ'ଣ ଏମିତି କିଛି ଖବର ମିଳିନି କମ୍ପାନୀ ତରଫରୁ। ବାକି ଯେପର୍ଯ୍ୟନ୍ତ ନ ଆସନ୍ତି, ସେପର୍ଯ୍ୟନ୍ତ ଆମର ଏମିତି ରହିବ, ନ୍ୟାୟ ପାଇଁ ଏମିତି ଆନ୍ଦୋଳନ ଜାରି ରହିବ।
ଅନ୍ୟପକ୍ଷରେ ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ସହିତ ଥାନାରେ ଆଲୋଚନା କରିବା ପାଇଁ କମ୍ପାନୀ ଓ ମୃତକଙ୍କ ପରିବାରକୁ ଡାକିଛନ୍ତି। Bureau report, Om TV Odia.